ପଛକୁ ରହିଗଲା ମାନ ଅଭିମାନ, ଏବେ ଶୁଭେଚ୍ଛା ଏବଂ ଅଭିନନ୍ଦନର ମୁହୂର୍ତ୍ତ। ଅକଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ଛୁଇଁଲା ନବବର୍ଷ, ରଙ୍ଗାରଙ୍ଗ ଆତସବାଜିରେ ସ୍ୱାଗତ। ଘଣ୍ଟା କଣ୍ଟା 12ଟାକୁ ଦେଶବାସୀଙ୍କ ଅପେକ୍ଷା, ସ୍ୱାଗତ କରିବା ପାଇଁ ଚାହିଁ ରହିଛି ପୁରା ଭାରତ। ନିଝୁମ ରାତିର ସାଥୀ ସହିତ ନବବର୍ଷକୁ ଆଜି ସ୍ୱାଗତ କରିବ ନନ୍ଦିଘୋଷ ଟିମ୍। ସରକାରୀ କର୍ମଚାରୀଙ୍କୁ ବମ୍ପର ଭେଟି, ମହଙ୍ଗା ଭତ୍ତା 3% ବୃଦ୍ଧି କଲେ ରାଜ୍ୟ ସରକାର। 28%ରୁ ବଢ଼ି ହେଲା 31%। 2021 ଜୁଲାଇରୁ ପିଛିଲା ଭାବରେ ହେବ ଲାଗୁ। ସଂଶୋଧିତ ହାରରେ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ 3%ର ବୃଦ୍ଧି। ମୋଟ 7.5 ଲକ୍ଷ ହେବେ ଉପକୃତ। ମିଳିବ ସପ୍ତମ ବେତନ କମିଶନର 30% ବକେୟା। ବର୍ଷ ଶେଷକୁ ଛାତି କୁଣ୍ଢେ ମୋଟ, ମୁଣ୍ଡକୁ ଛାତ, ସହରରେ ସମ୍ମାନ। 5 ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ମିଳିବ ସମ୍ପତ୍ତି ଅଧିକାର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 8.5 ଲକ୍ଷରୁ ଅଧିକ ଲୋକ ପାଇବେ ସୁବିଧା। ସର୍ବନିମ୍ନ 500 ବର୍ଗଫୁଟର ଜାଗାର ମାଲିକ ହେବେ ଭୂମିହୀନ। ଆବାସ ଯୋଜନାରେ ବି ମିଳିବ ସହାୟତା। ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା। ଶିକ୍ଷକ ଓ ଅଣଶିକ୍ଷକଙ୍କୁ ନୂଆବର୍ଷ ଭେଟି। ଲାଗୁ ହେଲା ସପ୍ତମ ବେତନ କମିଶନ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍। ଉପକୃତ ହେବେ 41,000। ଜାନୁଆରୀରୁ ପାଇବେ ବର୍ଦ୍ଧିତ ଦରମା। ବାର୍ଷିକ 292 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ଶିକ୍ଷକ ଏବଂ କର୍ମଚାରୀ ପରିବାରରେ ଖୁସିର ଲହରୀ। ସରକାରୀ କଲେଜର କର୍ମଚାରୀଙ୍କ ନିଯୁକ୍ତି ହେବ ସହଜ। ରାଜ୍ୟରେ କାୟା ମେଲାଉଛି ଓମିକ୍ରନ୍। ସଂକ୍ରମଣକୁ ଚେକ୍ ଦେବାକୁ ଜାନୁଆରୀ ମାସ ପାଇଁ ଜାରି ହୋଇଛି କଟକଣା। ସମସ୍ତ ଗାଇଡଲାଇନ୍ ମାନିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ କିଶୋରଙ୍କୁ ଟିକାକରଣ ପାଇଁ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ। ମାସେ ମଧ୍ୟରେ ଟିକାକରଣ ସାରିବାକୁ ଲକ୍ଷ୍ୟ। ଦିଆଯିବ କୋଭାକ୍ସିନ୍ ସଞ୍ଜୀବନୀ। ନୂଆ ମୁଖିଆ, ନୂଆ ଚ୍ୟାଲେଞ୍ଜ। ବର୍ଷର ଶେଷ ଦିନରେ ରାଜ୍ୟକୁ ମିଳିଲେ ନୂଆ ଡିଜିପି। ପୋଲିସ ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ସୁନୀଲ ବଂଶଲ। ସେବା ସହିତ ସୁରକ୍ଷା ଯୋଗାଇବା ହେବ ପ୍ରାଥମିକତା। ମାଓ ମୁକାବିଲା ଏବଂ ସାଇବର ଅପରାଧ ପାଇଁ ନିଆଯିବ ଆକ୍ସନ। 5Tକୁ ପ୍ରାଧାନ୍ୟ। ସେପଟେ ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ଦାୟିତ୍ୱ। ଏସ୍ଟିଏଫ୍ ନାର୍କୋଟିକ୍ସ ଅଧ୍ୟକ୍ଷ ଭାବରେ ମିଳିଲା ନିଯୁକ୍ତି। ମାଟିରେ ମିଶିଲେ ମାଟିର ନେତା। କିଶୋର ମହାନ୍ତିଙ୍କୁ ଅନ୍ତିମ ବିଦାୟ ଦେଲେ ଆତ୍ମୀୟ, ଅନୁଗତ ଏବଂ ସହକର୍ମୀ। ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତିଧାମରେ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ। ପୁଅ ଦେଲେ ମୁଖାଗ୍ନି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ବିଜେଡି ସାଂଗଠନିକ ସମ୍ପାଦକ। ରାଜ୍ୟ କାର୍ଯ୍ୟାଳୟରେ ସ୍ମୃତିଚାରଣ ସଭା।